ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ, ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗ୍ୟାଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିକି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ପେଶାଲ ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ସୋନିତା। ସଫଳତାର ସହିତ ଆୟୋଜିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ। ମୋଟ 4,19,574 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। 15ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ରହିଛି। ଏହାଦ୍ୱାରା 5,91,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନକ୍ଲେଭରେ 5076 ଜଣ ଶିଳ୍ପପତି ଓ ପ୍ରତିନିଧି ଯୋଗ ଦେଇଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର କଣ୍ଟ୍ରି ପାର୍ଟନର ହୋଇଥିବାରୁ ଜାପାନକୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶକାରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 2020 ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ, ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ଗ୍ରୁପ୍ର ଅନିଲ ଅଗ୍ରୱାଲ, ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ, ଜେଏସ୍ଡବ୍ଲ୍ୟୁର MD Sajjan Jindal. Make in Odisha କନକ୍ଲେଭର ଛାତ ତଳେ ଏକାଠି ହୋଇଥିଲେ ଦେଶର ଏହି ବିଜନେସ୍ ଟାଇକୁନ୍। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ଓ ପୁଞ୍ଜିନିବେଶ ନେଇ ନିଜ ନିଜର ଆଭିମୁଖ୍ୟ ରଖିଥିଲେ। ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି, ଦେଇଛନ୍ତି ପୁଞ୍ଜିନିବେଶର ପ୍ରତିଶ୍ରୁତି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଜନେସ୍ ଲିଡରସିପ୍ ସମିଟ୍ ଯୋଗ ଦେଇଥିଲେ ଦେଶ ବିଦେଶର ବିଜନେସ୍ ଟାଇକୁନ୍। ସମସ୍ତଙ୍କ ଅପେକ୍ଷା ଥିଲା କ'ଣ ଘୋଷଣା କରିବେ ହେଭିୱେଟ୍ ଶିଳ୍ପପତି। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସମସ୍ତେ ଓଡ଼ିଶା ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ନଜର ପକାଇବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କିଏ କ'ଣ ଘୋଷଣା କରିଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପ୍ ଆଗାମୀ ଦିନରେ ଓଡ଼ିଶାରେ ନିବେଶ କରିବ 14,400 କୋଟି ଟଙ୍କା। କୁମାର ମଙ୍ଗଲମ ବିର୍ଲା କହିଛନ୍ତି, ଦେଶ ଭିତରେ ଓଡ଼ିଶାରେ ଅଧିକ ପୁଞ୍ଜିନିବେଶ ପାଇଁ ସବୁବେଳେ ପ୍ରାଥମିକତା ଦେଇ ଆସୁଛନ୍ତି। ଏହା ସହ ମୌଳିକ ସୁବିଧାରୁ ବଞ୍ଚିତ ଲୋକଙ୍କ ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ବୋଲି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କହିଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲା। 2030 ସୁଦ୍ଧା ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ଜିନ୍ଦଲ ଷ୍ଟିଲ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ଏହି ଘୋଷଣା କରିଛନ୍ତି। ଅନୁଗୁଳରେ ଜିନ୍ଦଲ ଷ୍ଟିଲ୍ର ଉତ୍ପାଦନ କ୍ଷମତା 6ରୁ 20 ମିଲିୟନ ଟନ୍କୁ ବୃଦ୍ଧି ପାଇବ। ଟାଟା ସନ୍ସ ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶାରେ ଆଉ 25,000 କୋଟି ଟଙ୍କା ବିନିଯୋଗ କରାଯିବ। ଏହାଦ୍ୱାରା କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାର ସମ୍ପ୍ରସାରଣ କରାଯିବ। ଫଳରେ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ଟପିଯିବ ଟାଟା ଗ୍ରୁପର ପୁଞ୍ଜିନିବେଶ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଫୋକସ୍ରେ ଥିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ ଘୋଷଣା କରିଛନ୍ତି, ଆସନ୍ତା 3 ବର୍ଷରେ ବିଭିନ୍ନ ବ୍ୟବସାୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 3000 କୋଟି ଟଙ୍କା ନିବେଶ କରିବ। ଓଡ଼ିଶାରେ ବର୍ତ୍ତମାନ ରିଲାଏନ୍ସ 6000 କୋଟି ଟଙ୍କା ବିନିଯୋଗ କରିଛି। ଏହା ବ୍ୟତୀତ ଓଡ଼ିଶାରେ ହାଇ ପରଫର୍ମାନ୍ସ ଆଥଲେଟିକ୍ସ ସେଣ୍ଟର ପ୍ରତିଷ୍ଠାରେ ସହାୟତା କରିବ ରିଲାଏନ୍ସ ଫାଉଣ୍ଡେସନ। ଏହାଦ୍ୱାରା ଆଥଲେଟିକ୍ସ ପ୍ରତିଭାମାନଙ୍କୁ ଅଲିମ୍ପିକ୍ ମେଡାଲ ବିଜୟ ଲକ୍ଷ୍ୟରେ ତାଲିମ ପ୍ରଦାନ କରାଯିବ। ଓଡ଼ିଶାରେ ଅତ୍ୟାଧୁନିକ ଗ୍ରୀନଫିଲ୍ଡ ପ୍ଲାଣ୍ଟ ପ୍ରତିଷ୍ଠା କରିବ ଜେଏସ୍ଡବ୍ଲ୍ୟୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଜନେସ୍ ଲିଡରସିପ୍ ସମିଟ୍ରେ ଏହି ଘୋଷଣା କରିଛନ୍ତି ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏମ୍ଡି ସଜ୍ଜନ ଜିନ୍ଦଲ। ପ୍ରାୟ 50,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଯୋଜନା କରିଛି ଜେଏସ୍ଡବ୍ଲ୍ୟୁ। ପାରାଦୀପରେ ପୋସ୍କୋକୁ ଦିଆଯାଇଥିବା ଜମି ଜେଏସ୍ଡବ୍ଲ୍ୟୁକୁ ଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି।
ଫୋକସ୍ରେ ମହିଳା ଉଦ୍ୟୋଗୀ। ମିଶନ ଶକ୍ତିରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ରାଜ୍ୟ ସରକାର। 1% ସୁଧରେ ଋଣ ଯୋଗାଇ ଦିଆଯାଉଛି। ଏବେ ସେମାନଙ୍କୁ ମିଳିବ ସ୍ମାର୍ଟଫୋନ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମହିଳା ଉଦ୍ୟୋଗୀଙ୍କୁ ନେଇ ଆୟୋଜିତ ହୋଇଥିଲା ପ୍ଲେନାରୀ ସେସନ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳାଙ୍କୁ ଡିଜିଟାଲ ଭାବେ ସଶକ୍ତ କରିବା ତାଙ୍କର ଲକ୍ଷ୍ୟ।
ଡିଜିଟାଲ ଯୁଗ୍ମ ସହିତ ଯୋଡ଼ି ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ଏସ୍ଏଚ୍ଜି ଗ୍ରୁପକୁ ମିଳିବ ସ୍ମାର୍ଟଫୋନ୍। ରାଜ୍ୟରେ 6 ଲକ୍ଷ ସଦସ୍ୟଙ୍କୁ ସ୍ମାର୍ଟଫୋନ୍ ଦିଆଯିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2001ରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ ଶକ୍ତି। ଏବେ 1% ସୁଧରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଦିଆଯାଉଛି। 95% ଏସ୍ଏଚ୍ଜି ଋଣ ପରିଶୋଧ କରୁଛନ୍ତି। ସେମାନଙ୍କୁ କିଭଳି ସହଜରେ ଋଣ ଯୋଗାଇ ଦିଆଯିବ, ତା ଉପରେ ଦୃଷ୍ଟି ଦେବା ପାଇଁ ବ୍ୟାଙ୍କଗୁଡ଼ିକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ମହିଳାମାନେ ପ୍ରଶଂସା କରିଛନ୍ତି।
ବର୍ତ୍ତମାନ ହେଉଛି ଡିଜିଟାଲ ପାୱାରର ଯୁଗ। ଆମର ମିଶନ ଶକ୍ତିର ମାମାନଙ୍କୁ ଡିଜିଟାଲି ଏମ୍ପାୱାର କରିବା ମୋର ଲକ୍ଷ୍ୟ। ସେଥିପାଇଁ ରାଜ୍ୟର ସବୁ ମିଶନ ଶକ୍ତି ଗ୍ରୁପକୁ ସ୍ମାର୍ଟଫୋନ୍ ଦେବା ପାଇଁ ମୁଁ ନିଷ୍ପତ୍ତି କରିଛି।
ଆମ ସମସ୍ତଙ୍କ ତରଫରୁ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ଉପସ୍ଥିତି ଆଉ ତାଙ୍କ ସମ୍ଭାଷଣ ଆମକୁ ସଦାବେଳେ ମହିଳା ସଶକ୍ତିକରଣରେ ଆହୁରି ଆଗକୁ ବଢ଼ିବା ପାଇଁ ପ୍ରେରିତ କରେ। I thank our special speaker, Miss Ekka. As all of you saw, she's an embodiment of Mission Shakti. ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି।
2008-9 ମସିହାରେ ଆମେ ମାନେ CSO ଆଉ TDCC ଦ୍ୱାରା ଧାନ କିଣା ବି ଆସିଲା। ଧାନ କିଣୁଥିଲୁ, ଆପଣମାନେ ବି ଘିନିଥିବେ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଚାଷୀମାନଙ୍କୁ ଧାନ ଘିନିକରା TDCC CSO ଅଫିସକେ ଦିଆ ହଉଥିଲା, ପଇସା ଦଉଥିଲେ। ହେଲେ ଆମେ ତ ଆମର ବ୍ୟାଙ୍କକେ ସେଣ୍ଟ୍ରାଲ ବ୍ୟାଙ୍କରେ ଦେଇଥିଲୁ, କିନ୍ତୁ ଆମେ ଷ୍ଟେଟ୍ ବ୍ୟାଙ୍କରେ ବି ଆକାଉଣ୍ଟ ଖୋଲିଲୁ।
ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ, ଯେଉଁ SHG ମା ମାନେ ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟ ପାଇଁ ସେମାନେ କେମିତି ସୋସିଆଲ ମିଡ଼ିଆ ସହିତ ଆଟାଚ୍ ହେଇକି ରହିବେ, ସେମାନେ କେମିତି ଆଗରୁ ଯେଉଁ କାମଟାକୁ ସେ ଲେଟ୍ରେ କରିପାରୁଥିଲେ ତାକୁ ଇମିଡ଼ିଏଟଲି କେମିତି କରିପାରିବେ, କେମିତି ରିପ୍ରେଜେଣ୍ଟେଟିଭ୍ କରିପାରିବେ, ସେଥିପାଇଁକା ତାଙ୍କୁ ସ୍ମାର୍ଟଫୋନ୍ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଆଉ ଏଇଟା ବହୁତ ବଢ଼ିଆ ସୁଯୋଗ ମା ମାନଙ୍କ ପାଇଁ।
ଏଗ୍ରି ମାର୍କେଟିଂରେ 1412 କୋଟି ଟଙ୍କା ନିବେଶ ହେବ। ରିଲାଏନ୍ସ 300 କୋଟି, ITC 520 କୋଟି, ୱେୟାର ହାଉସିଂ 300 କୋଟି, କଣ୍ଟ୍ରାକ୍ଟ ଫାର୍ମିଂରେ ନିବେଶ ହେବ 112 କୋଟି ଟଙ୍କା। ରାଜ୍ୟରେ ଖୁବ୍ ଶୀଘ୍ର ଆସିବ କଣ୍ଟ୍ରାକ୍ଟ ଫାର୍ମିଂ ଆଇନ। ନାଫେଡ୍ ସହ ଚୁକ୍ତି ହୋଇଛି। ରାଜ୍ୟରୁ ମୁଗ, ବିରି, ସୂର୍ଯ୍ୟମୁଖୀ ଫୁଲ 500 କୋଟି ଟଙ୍କାର କିଣିବ ନାଫେଡ୍। IT କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ସରକାର। ରିଲାଏନ୍ସ, ରଶ୍ମି ଇଲେକ୍ଟ୍ରୋନିକ୍ସ, ସାକ୍ ରୋବୋଟ ଭଳି ସଂସ୍ଥା ଓଡ଼ିଶାରେ 3000 କୋଟିରୁ ଅଧିକ ପୁଞ୍ଜି ନିବେଶ କରିବେ।
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା, ରୂପା, ପେଟ୍ରୋଲ, ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଏବେ ଆସନ୍ତୁ ନଜର ପକାଇବା ଏ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ମିନ୍ତ୍ରା ସହ ମିଶିଲା ଜବଙ୍ଗ। ମିନ୍ତ୍ରା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଟିମ୍ର ନେତୃତ୍ୱ ନେବେ ଅନନ୍ତ ନାରାୟଣ। ଛଟେଇ ହେବେ ଉଭୟ କମ୍ପାନୀର 10% କର୍ମଚାରୀ। ଜେଟ୍ ଏୟାରୱେଜ୍କୁ କିଣିପାରେ ଟାଟା। ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ଜେଟ୍ ଏୟାରୱେଜ୍ ଅଧିଗ୍ରହଣ ନେଇ ପ୍ରାଥମିକ ସ୍ତରରେ ଆଲୋଚନା ହୋଇଛି। ଦୀପାବଳି ସପ୍ତାହରେ ଲୋକମାନେ ବିଭିନ୍ନ ଜିନିଷ କିଣିବା ପାଇଁ ବ୍ୟାଙ୍କରୁ 50,000 କୋଟି ଟଙ୍କା ଉଠାଇଥିଲେ। ଏହି ତଥ୍ୟ ଜାରି କରିଛି ରିଜର୍ଭ ବ୍ୟାଙ୍କ। ଫେରିଲା ରୟାଲ ଏନଫିଲ୍ଡର ପ୍ରତିଦ୍ୱନ୍ଦ୍ୱୀ ଜାଭା। 50ରୁ 70 ଦଶକ ମଧ୍ୟରେ ଭାରତୀୟଙ୍କ ହୃତ୍ସ୍ପନ୍ଦନ ସାଜିଥିଲା ଜାଭା। କମ୍ପାନୀ ପକ୍ଷରୁ ଜାଭା ଓ ଜାଭା 42 ନାମରେ ଦୁଇଟି ମଡେଲ ଲଞ୍ଚ କରାଯାଇଛି। ଦାରିଦ୍ର୍ୟ ଦୂରୀକରଣ ପାଇଁ ବିକାଶ ହାରରେ ବୃଦ୍ଧି ଆବଶ୍ୟକ। 25ତମ ୱାର୍ଲଡ କଂଗ୍ରେସ ଅଫ୍ ସେଭିଂସ୍ ଓ ରିଟେଲକୁ ସମ୍ବୋଧିତ କରି ଏହା କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଫ୍ଲିପକାର୍ଟର CEO ପଦରୁ ଇସ୍ତଫା ଦେଲେ ବିନ୍ନି ବଂଶଲ। ଦେଶର ପ୍ରମୁଖ ଇ କମର୍ସ ସାଇଟ୍ ଫ୍ଲିପକାର୍ଟକୁ ଆରମ୍ଭ କରିଥିବା ବିନ୍ନି ଆଉ କମ୍ପାନୀର ଅଂଶ ହୋଇନାହାନ୍ତି। ଦେଶରେ ପ୍ରଧାନମନ୍ତ୍ରୀ ଜନଧନ ଖାତାରେ ମୋଟ 81,200 କୋଟି ଟଙ୍କା ଜମା ହୋଇଛି। ଏହି ସୂଚନା ଦେଇଛନ୍ତି ଏସ୍ବିଆଇର ଚେୟାରମ୍ୟାନ୍ ରଜନୀଶ କୁମାର। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ବଜାରକୁ ଆସିପାରେ 75 ଟଙ୍କିଆ କଏନ୍। ଆଣ୍ଡାମାନ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟରରେ ସୁଭାଷ ବୋଷଙ୍କ ତ୍ରିରଙ୍ଗା ଉଡ଼ାଇବାର 75 ବର୍ଷ ପୂର୍ତ୍ତି ଅବସରରେ ଏହି ଘୋଷଣା କରିଛନ୍ତି ମୋଦି। ସୁପ୍ରିମକୋର୍ଟରେ ପହଞ୍ଚିଛି କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ବିବାଦ। ସୁପ୍ରିମକୋର୍ଟରେ ଏନେଇ ଓକିଲ ଏମ୍.ଏଲ୍. ଶର୍ମାଙ୍କ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ସିଙ୍ଗାପୁର ଫିନ୍ଟେକ୍ ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନ ଯୋଜନା ମାଧ୍ୟମରେ 50 କୋଟି ଲୋକଙ୍କୁ ମାଗଣା ଚିକିତ୍ସା ମିଳିପାରିବ।
ମନି ମାର୍କେଟକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହ। ନମସ୍କାର।